ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ପଞ୍ଚମ ଉଲ୍ଲାସକୁ ଆମ୍ଭେମାନେ ଶ୍ରବଣ କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ଆଜି ବ୍ରହ୍ମ ସ୍ମରଣରେ ଭୋଜନ ପାନ ଓ ରାତ୍ର ଭୋଜନ ନିଷିଦ୍ଧ ପ୍ରସଙ୍ଗକୁ ଆଲୋକପାତ କରିବା। ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞା ଯେ ଦିବସରେ ପିଙ୍ଗଳା ନାଡ଼ିରେ ଶ୍ୱାସ ବହନ ସମୟରେ ବ୍ରହ୍ମ ସ୍ମରଣ କରି ଭୋଜନ କରିବା ବିହିତ। ସାୟଂକାଳରେ ଓ ରାତ୍ରରେ ଚତୁର୍ବିଧ ଆହାର ବା ଭୋଜନ ନିଷେଧ ଅଟେ। ତଦନୁଯାୟୀ ଶାସ୍ତ୍ରର ଯୁକ୍ତି କ'ଣ ଅଛି, ଶ୍ରବଣ କରିବା। ଅଚଳ ବୋଧାମୃତେ କ'ଣ ବର୍ଣ୍ଣନା କରିଛି? ଆଦିତ୍ୟେ ସ୍ତମିତେ ଜାତି ଆସନಂ ନୈବ ମାଚରେତ୍, ରାତ୍ରୌ ଚ ମୈଥୁନ ବିଧି ନିଶାୟାମ ନଞ୍ଚ ଭୋଜନಂ। ଆଦିତ୍ୟ ଅସ୍ତ ହେଲେ ଭୋଜନ ଆଚରଣ କରିବ ନାହିଁ। ରାତ୍ରେ ମୈଥୁନ କରିବା ବିଧି ଓ ନିଶାରେ ଭୋଜନର ଅବିଧି ଅଟେ। ପୁନଶ୍ଚ ପ୍ରାୟଶ୍ଚିତ ମନୋହରରେ ବର୍ଣ୍ଣନା କରାଯାଉଛି। ଦିବସେ ମୈଥୁନಂ କୃତ୍ୱା ନକ୍ତಂ ଭୋଜନମାଚରେତ୍, ବ୍ରତಂ ନିଷ୍ଫଳାମେବାହ ପ୍ରାୟଶ୍ଚିତಂ ବିନିର୍ଦ୍ଦେଶେତ୍। ପ୍ରାୟଶ୍ଚିତ ମନୋହରରେ ବର୍ଣ୍ଣନା କରାଗଲା, ଅର୍ଥାତ୍ ଦିବସରେ ମୈଥୁନ କରିବ ନାହିଁ ଓ ରାତ୍ରରେ ଭୋଜନ କରିବ ନାହିଁ। ଏହା କଲେ ବ୍ରତ ନିଷ୍ଫଳ ହୁଏ। ତେଣୁ ପ୍ରାୟଶ୍ଚିତ ଦରକାର। ଶାନ୍ତପନ ବ୍ରତ କରିବା ଦ୍ୱାରା ମନୁଷ୍ୟ ଶୁଦ୍ଧି ଲାଭ କରେ। ଶ୍ରୁତି ସ୍ମୃତି ବିରୋଧଶ୍ଚ ଭୁକ୍ତ୍ୱା ରାତ୍ରେ ବିବର୍ଜୟତେ। ଜପ ଗାୟତ୍ରୀରେ ଉଲ୍ଲେଖ ଅଛି, ରାତ୍ରି ଭୋଜନ କରିବା ବେଦଶାସ୍ତ୍ରର ବିରୋଧ ଅଟେ, ଅତଏବ ତାହା ତ୍ୟାଗ କରିବା ବିଧେୟ। ଏକ ଭୁକ୍ତେନ ନକ୍ତେନ ତଥୈବାୟାଚିତେନ ଚ ଉପବାସେନ ଚୈକ୍ୟେନ ପାଦକୃଚ୍ଛಂ ପ୍ରକୀର୍ତ୍ତିତମ୍। ଯେବେ କାହାରି ଦ୍ୱାରା ଯାଚିତ ହୋଇ ଅନିଚ୍ଛାକ୍ରମେ କେହି ରାତ୍ରରେ ଭୋଜନ ଥରେ ମାତ୍ର କରେ, ତାହାହେଲେ ଏକ ଦିନ ଉପବାସ କରି ପାଦକୃଚ୍ଛ୍ର ପ୍ରାୟଶ୍ଚିତ କରିବାକୁ ହୁଏ। ନ ଭୁଞ୍ଜିତ ଧୃତ ସ୍ନେହಂ ନାତି ସହିତ୍ୟ ମାଚରେତ୍, ନାତି ପ୍ରାଗେ ନାତି ସାୟಂ ନ ସାୟಂ ପ୍ରାତରାଶିତ। ମନୁ କହିଅଛନ୍ତି, ଯେଉଁ ସକଳ ପଦାର୍ଥର ସାରଭାଗ ଉଦ୍ଧୃତ ହୋଇଅଛି ତାହା ଭୋଜନ କରିବ ନାହିଁ, ପେଟ ପୂର୍ଣ୍ଣ କରି ଭୋଜନ କରିବ ନାହିଁ ଏବଂ ଅତି ପ୍ରଭାତରେ ବା ଅତି ସାୟଂକାଳରେ ଓ ସାୟଂଠାରୁ ପ୍ରାତଃ କାଳ ମଧ୍ୟରେ ଭୋଜନ କରିବ ନାହିଁ। ନାତି ପ୍ରାଗେ ନାତି ସାୟಂ ନ ସାୟಂ ପ୍ରାତରାଶିତ, ବିଷ୍ଣୁ ସଂହିତାରେ ମଧ୍ୟ କୁହାଯାଇଛି। ଅତି ପ୍ରାତଃ କାଳରେ, ଅତି ସାୟଂକାଳରେ ଏବଂ ସାୟଂଠାରୁ ପ୍ରାତଃ କାଳ ପର୍ଯ୍ୟନ୍ତ ଇତିମଧ୍ୟେ ଭୋଜନ ନିଷିଦ୍ଧ। ମଧ୍ୟେହିନି ରାତ୍ରୌ ଚାହାର ଲଙ୍ଘନଂ ଯଦ୍ବିଧୀୟତେ ତଦ୍ୱୈ ଜ୍ଞେୟಂ ହୋରାତ୍ରಂ ପୂର୍ବାପର ବିନାଶନಂ। ପଦ୍ମପୁରାଣରେ ବର୍ଣ୍ଣନା କରାଯାଉଅଛି, ମଧ୍ୟାହ୍ନ ଏବଂ ରାତ୍ରରେ ଆହାର ଲଙ୍ଘନ, ଉପବାସ କରି ପୂର୍ବ ଓ ପରଦିନ ଭୋଜନ କଲେ ତାହାକୁ ଅହୋରାତ୍ର ବ୍ରତ ବୋଲାଯାଏ। ପୁନଶ୍ଚ ବନବାସୀମାନଙ୍କ ନିମିତ୍ତ ମଧ୍ୟ ରାତ୍ର ଭୋଜନ ନିଷେଧ ରହିଅଛି। ଅଷ୍ଟୌ ଗ୍ରାସାଂଶ୍ଚ ଭୁଞ୍ଜିତ ନ କୁର୍ଯ୍ୟାଦ୍ରାତ୍ରି ଭୋଜନಂ। ବୃହ ନାରଦୀୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଅଷ୍ଟଗ୍ରାସ ମାତ୍ର ଭୋଜନ କରିବ ଏବଂ ରାତ୍ରରେ ଭୋଜନ କରିବ ନାହିଁ। ତତ୍ପରେ ବ୍ରହ୍ମ ନିରୂପଣ ଗୀତାରେ ଉଲ୍ଲେଖ ଅଛି, ଅରୁଣ ନ ଉଦେ ଯେହୁ ସ୍ନାନ ସାରିବ, ଅସାଧନା ଯୋଗେ ସେହୁ ଦର୍ଶନ କରିବ। ଦିବସରେ ଯେହୁ ଜାଣି ଭୋଜନ କରିବ, ସେହୁ ଭେଦି ପାରିବ ବ୍ରହ୍ମର ସଦ୍ଭାବ। ସେହି ଏକା ମହିମାଙ୍କୁ ପାଇବଟି ଭେଟ, ନିଶ୍ଚୟ ଭେଟିବ ଯାଇ ଅଭୟ ବୈକୁଣ୍ଠ। ଗୋବିନ୍ଦ ଗୀତାରେ କ'ଣ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଶ୍ରବଣ କରିବା। ଯାହା ତୁ କରିବୁ ଭୁଞ୍ଜିବୁ ଯାହା, ଦିବସରେ ପାର୍ଥ କରିବୁ ତାହା, ନିଶିରେ କରିବୁ ନାହିଁ ଆହାର, କଥା ମନେ ରଖ ହେ ପାର୍ଥ ବୀର। ଆହାରର ସବିସ୍ତରଣ ବିବରଣ, ଚତୁର୍ବିଧ ଆହାରର ବିବରଣ ବର୍ଣ୍ଣିତ ହେଉଅଛି।
ଚତୁର୍ବିଧାହାରମୟಂ ଲେହ୍ୟ ପେୟ ଚର୍ବ୍ୟ ଚୋଷ୍ୟಂ ଚତୁର୍ବିଧାହାର ଇତ୍ୟର୍ଥଃ। ଗର୍ଭୋପନିଷଦରେ ବର୍ଣ୍ଣନା କରାଯାଇଛି। ଚର୍ବ୍ୟ, ଚୋଷ୍ୟ, ଲେହ୍ୟ ଓ ପେୟ ତନ୍ମଧ୍ୟରୁ ଦନ୍ତ ଦ୍ୱାରା ଚର୍ବଣ କରି ଯାହା ଭକ୍ଷଣ କରାଯାଏ ତାହା ଚର୍ବ୍ୟ, ଯଥା ପିଷ୍ଟକ, ନାରିକେଳ ଇତ୍ୟାଦି। ଯାହାର କେବଳ ରସ ଅଂଶ ଗ୍ରହଣ କରି ଅବଶିଷ୍ଟ ପକାଇ ଦିଆଯାଏ ତାହା ହେଉଛି ଚୋଷ୍ୟ, ଯଥା ଆଖୁ, ପାଚିଲା ଆମ୍ବ ଇତ୍ୟାଦି। ଯାହା ଚାଟି କରି ଖିଆଯାଏ ତାହା ଲେହ୍ୟ, ଯଥା ମହୁ, କ୍ଷୀରି ଇତ୍ୟାଦି। ଆଉ ଯାହା କେବଳ ପିଇ ଦେବାକୁ ହୁଏ ତାହା ହେଉଛି ପେୟ, ଯଥା ଦୁଗ୍ଧ, ଜଳ ଇତ୍ୟାଦି। ଏହି ଚତୁର୍ବିଧ ଆହାର କୋଷ୍ଠାଗ୍ନି ଦ୍ୱାରା ପକ୍ୱ ହେଉଅଛି। ତତ୍ର କୋଷ୍ଠାଗ୍ନିର୍ନାମାଶୀତ ପୀତ ଲେହ୍ୟ ଚୋଷ୍ୟಂ ପଚତି ଗର୍ଭୋପନିମ୍। ଅର୍ଥାତ୍ କୋଷ୍ଠାଗ୍ନି ଚର୍ବ୍ୟ, ଚୋଷ୍ୟମ, ଲେହ୍ୟ ଓ ପେୟ ଏହି ଚତୁର୍ବିଧ ଭୁକ୍ତ ଓ ପୀତ ଦ୍ରବ୍ୟର ପରିପାକ କରେ। ଏଥିନିମିତ୍ତ ଗୁରୁ ମହିମା ସ୍ୱାମୀ ଆଜ୍ଞା ଦେଇଅଛନ୍ତି ଯେ ଦିବା ଭାଗରେ ସୂର୍ଯ୍ୟ ନାଡ଼ୀରେ ବାୟୁର ଗତି ସମୟରେ ଭୋଜନ କରିବ ଓ ରାତ୍ରିରେ ଚନ୍ଦ୍ର ନାଡ଼ୀରେ ବାୟୁର ବହନ ସମୟରେ ଶୟନ କରିବ। ଶିବ ସଂହିତାରେ ବର୍ଣ୍ଣନା କରାଯାଇଛି, ଅନିଳର୍କେ ପ୍ରବିଷ୍ଟେ ଚ ଭୋକ୍ତବ୍ୟಂ ଯୋଗିଭିଃ ସଦା, ବାୟୁ ପ୍ରବିଷ୍ଟେ ଶଶି ନିଶୀୟତେ ସାଧକୋତ୍ତମୈଃ। ଯେତେବେଳେ ବାୟୁ ସୂର୍ଯ୍ୟରେ ପ୍ରବେଶ କରିବ, ଅର୍ଥାତ୍ ପିଙ୍ଗଳା ନାଡ଼ୀରେ ଦକ୍ଷିଣ ନାସିକାରେ ବାୟୁ ପ୍ରବାହିତ ହେବ, ସେତେବେଳେ ଭୋଜନ କରିବା ଯୋଗୀର କର୍ତ୍ତବ୍ୟ। ଆଉ ଯେଉଁ ସମୟରେ ବାୟୁ ଚନ୍ଦ୍ର ନାଡ଼ୀରେ ପ୍ରବେଶ କରିବ, ଅର୍ଥାତ୍ ଇଡ଼ା ନାଡ଼ୀରେ ବାମ ନାସିକାରେ ବାୟୁ ପ୍ରବାହିତ ହେବ, ଯୋଗୀମାନେ ସେ ସମୟରେ ଶୟନ କରିବେ। ପୁନଶ୍ଚ ସାରଳା ଦାସଙ୍କ ମହାଭାଗବତରେ ଯୁଧିଷ୍ଠିର ଦେବ ଭୀମସେନଙ୍କୁ କହିଅଛନ୍ତି, ସୂର୍ଯ୍ୟ ବେଳେ ଯେବେ ବାବୁ କରିବୁ ଭୋଜନ, ତେବେ ସିନା ସେ ଭୋଜନେ ପକ୍ୱ ହେବ ଅନ୍ନ। ସମବେଳେ ମଣୋହିରେ ଅଗ୍ନି ମନ୍ଦ ହୋଇ, ଯାହା ଖାଇବଟି ତାହା ପକ୍ୱ ନ ହୁଅଇ। ପୁନଶ୍ଚ ଚନ୍ଦ୍ରମଣି ଦାସ କହିଅଛନ୍ତି ସୁଧାସାର ଗୀତାରେ, ତେଜପୁରେ ଯେବେ ସୂର୍ଯ୍ୟର କିରଣ, ତେବେ ସେ ଭୋଜନ ଜୀର୍ଣ୍ଣ। ଅପଘରେ ଯେବେ ଚନ୍ଦ୍ର ଭୋଗୁଥାଇ, ତେବେ ସେ କରେ ଅଜୀର୍ଣ୍ଣ। ସପ୍ତାଙ୍ଗ ଯୋଗସାର ଟୀକାରେ ବଳରାମ ଦାସ କହିଅଛନ୍ତି, ରାତ୍ର ଭୋଜନ ପୁତାରେ ଦେହେ ହୁଏ ବିଷ, ଦିବସେ ନିଦ୍ରା ପୁତାରେ କାଳ କରେ ଗ୍ରାସ। ସୂର୍ଯ୍ୟ ଘରେ ପଶି ପୁତା ଭୋଜନ ତୁ କର, ତେବେ ନ ଯିବୁ ପୁତାରେ ଯମରାଜପୁର। ଏହି ଯୋଗ ଧରି ଚନ୍ଦ୍ର ଘରେ ନିଦ୍ରା କର, ତେବେ ନ ଯିବୁ ପୁତାରେ ଯମରାଜପୁର। ରାତ୍ର ଭୋଜନ ନିଷେଧ ସମ୍ବନ୍ଧେ ଗୁରୁ ମହିମା ସ୍ୱାମୀ ଯେଉଁ ଆଜ୍ଞା ଦେଇଅଛନ୍ତି, ତାହା ଶାସ୍ତ୍ର ଯୁକ୍ତି ପ୍ରମାଣ ଅନୁସାରେ ବର୍ଣ୍ଣିତ ହେଲା। ଏପରି ସ୍ଥଳେ କେହି ସରତତ୍ତ୍ୱଜ୍ଞ ବ୍ୟକ୍ତି ଆପତ୍ତି କରିପାରେ ଯେ ସୂର୍ଯ୍ୟନାଡ଼ୀରେ ପବନର ଗତି ସମୟରେ ଯଦି ଭୋଜନ କରିବା ବିହିତ, ତାହେଲେ ରାତ୍ରରେ ସୂର୍ଯ୍ୟନାଡ଼ୀରେ ଶ୍ୱାସ ବହନ ସମୟରେ ଭୋଜନ ନ ହେବ କାହିଁକି? ଏହାର ଉତ୍ତର ଏହି ଯେ ଦିବସରେ ସୂର୍ଯ୍ୟନାଡ଼ୀରେ ସ୍ୱରଚାଳନର ଓ ରାତ୍ରିରେ ଚନ୍ଦ୍ରନାଡ଼ୀରେ ସ୍ୱରଚାଳନର ବିଧି ଅଛି। ଏହା ବିପରୀତ ଆଚରଣ କରିବା ନିଷିଦ୍ଧ। ଏପରି ସ୍ଥଳେ ରାତ୍ରରେ ସୂର୍ଯ୍ୟନାଡ଼ୀରେ ବାୟୁର ଗତି ସମୟରେ ଭୋଜନ କରିବା କି ସମ୍ଭବପର? ଯଥା ଶିବ ସ୍ୱରୋଦୟରେ ବର୍ଣ୍ଣନା କରାଗଲା, ଶଶାଙ୍କଞ୍ଚାରୟେ ଦାତ୍ରୌ ଦିବାଚାର୍ଯ୍ୟୋ ଦିବାକର ଇତ୍ୟାଭ୍ୟାସେ ରତ ଯୋଗୀ ସୋଯୋଗୀ ନାତ୍ର ସଂଶୟ। ଦିବା ଭାଗରେ ପିଙ୍ଗଳାରେ ଓ ରାତ୍ର କାଳରେ ଇଡ଼ାରେ ସ୍ୱର ଚାଳନା କରିବା ବିଧେୟ। ଏହି ରୂପ ସ୍ୱର ଚାଳନ ସକ୍ଷମ ହେଲେ ଯୋଗୀ ପ୍ରକୃତ ଯୋଗୀ ବୋଲି ପରିଗଣିତ ହୋଇପାରେ। ପୁନଶ୍ଚ ସୂର୍ଯ୍ୟେଣ ବଧ୍ୟତେ ଚନ୍ଦ୍ର, ସୂର୍ଯ୍ୟଶ୍ଚନ୍ଦ୍ରେଣ ବଧ୍ୟତେ, ଯୋ ଜାନାନ୍ତି କ୍ରିୟାମେତಂ ତ୍ରୈଲୋକ୍ୟಂ ଜୟତେ କ୍ଷଣାତ୍। ଶିବସ୍ୱରୋଦୟରେ ପୁନଃ ବର୍ଣ୍ଣନା କରାଯାଉଅଛି, ସୂର୍ଯ୍ୟ ଦ୍ୱାରା ଚନ୍ଦ୍ରକୁ ଏବଂ ଚନ୍ଦ୍ର ଦ୍ୱାରା ସୂର୍ଯ୍ୟକୁ ବଧ କରିବ। ଅର୍ଥାତ୍ ଦିବା ଭାଗେ ଇଡ଼ାରେ ସ୍ୱରଚାଳନ ବଧ ରଖିବ ଏବଂ ରାତ୍ର କାଳେ ପିଙ୍ଗଳାରେ ସ୍ୱରଚାଳନା ବଧ ରଖିବ। ଏ ରୂପ ସ୍ୱରଚାଳନାରେ ପାରଦର୍ଶୀ ହେଲେ ମୁହୂର୍ତ୍ତ ମଧ୍ୟରେ ତ୍ରିଭୁବନ ବିଜୟୀ ହେବ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଯଦି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରଖିବି। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।